LTRର TGT ମାନେ ସାଇନ୍ସର PCMର ରେଜଲ୍ଟ ଆସି ସାରିଛି। 150 ମାର୍କରୁ ଦେଖିବେ କି ଅନରିଜର୍ଭର ଯାଇଛି 64 ମାର୍କ। ଯେଉଁ ପିଲା କହୁଥିଲେ କି ଆମର ଯିବ 80 ମାର୍କ, 90 ମାର୍କ, ସେମିତି କିଛି ନୁହଁ, ଯାଇଛି 64 ମାର୍କ। ଓମେନଙ୍କର 64। ଦେଖିବେ ଆମର ଯେଉଁ ଅଛନ୍ତି SC, ତାଙ୍କର 39 ମାର୍କ, STଙ୍କର 19 ମାର୍କ ହେଲା। ଆଉ ଯେଉଁମାନେ ଏକ୍ସ ସର୍ଭିସ ମ୍ୟାନ୍ ତାଙ୍କର ମଧ୍ୟ 16 ମାର୍କ ଯାଇଛି। ବହୁତ କମ୍ କଟଅଫ୍ ଅଛି, ବେଶୀ କଟଅଫ୍ ନାହିଁ। ଏ ରେଜଲ୍ଟଟା ଆଜି ଆସିଛି, ମାନେ ଆମର 24 ସେପ୍ଟେମ୍ବରରେ। ସୋ ଆପଣ ଦେଖିପାରୁଥିବେ ଡେଟ୍ ବିଲକୁଲ ଏଠି ମେନସନ୍ ବି ଅଛି। ଏଇଠି ଆମର କେତେ ନା ଆମର 1549 ପିଲା, ତାଙ୍କୁ ସିଲେକ୍ସନ୍ କରାହେଇଛି କି ତାଙ୍କର ଏବେ କ'ଣ ନା ତାଙ୍କର ଏବେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଓକେ, ସୋ ବହୁତ ପିଲା ୱେଟ୍ କରିଥିଲେ, ମୋତେ ବହୁତ ମେସେଜ କରୁଥିଲେ ସାର୍ କେବେ ଆସିବ। ପିଲାଙ୍କୁ ମୁଁ କହିଥିଲି କି ଭାଇ ସିଭିଲ୍ ସର୍ଭିସ୍ ଲାଇନ୍ ହେଇଗଲା, ଓକେ, ମୁଁ ତା ପାଇଁ ତ ଠିକ୍ ଅଛି, କିନ୍ତୁ ଟିଚର ଫିଲ୍ଡ ପାଇଁ ହେଲା ମୁଁ ଏତେ ଅପଡେଟ୍ ରହୁନି। ତ ଯେହେତୁ ଦେଖିଲି କି ଆସିଛି ଆମର ଲିଷ୍ଟଟା, ମୁଁ ଏଇଟା ଗ୍ରୁପରେ ସେଣ୍ଡ କରିଦେଉଛି। ଆଉ ହଁ, ମୁଁ କହିବାକୁ ଚାହିଁବି କି ଯେଉଁମାନେ ବି ମାନେ ଯାହାର ଜିକେ ପାର୍ଟ ଦରକାର, ଯେମିତି ପଲିଟି ହେଇଗଲା, ହିଷ୍ଟ୍ରି ହେଇଗଲା, ଇକୋନୋମିକ୍ସ ହେଇଗଲା, କିମ୍ବା ଏଇ ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ସ ମାନେ, ତମେ ଯେଉଁମାନେ ବି ଅଛ, ତମେ ଚାହୁଁଛ କି ଆଗକୁ ତମେ କ'ଣ ନା ତମର ମାନେ OPSC ହଉ କିମ୍ବା UPSC ହଉ କିମ୍ବା ଟ୍ରାଏ କରିବ BO ପାଇଁ, ତ ତମର ଯାହା ବି ଜିକେ ପାର୍ଟଟା ଅଛି, ପଲିଟି, ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ, ତମର ସବୁ କିଛି କଭର ହେଇଯିବ। ଯାଅ ପ୍ଲେଲିଷ୍ଟକୁ, ପ୍ଲେଲିଷ୍ଟରେ ଦେଖିବ ସେଇଠି ଲେଖା ହେଇଛି polity for prelims, history for prelims, more than sufficient ରହିବ। ଯେଉଁମାନେ କହୁଛ ନେକ୍ସଟ ଇୟର OPSC ଦେବି କିମ୍ବା ଆମର BO ଦେବି ହେଲା କିମ୍ବା ଆମର ଯାହା ବି ଦେବି। Okay, thank you.